ଦିବ୍ୟ ଆତ୍ମନ, ଆତ୍ମଚେତନା ଓ ଅନାତ୍ମଚେତନା ଭିତରେ ଥିବା ମୌଳିକ ତଫାତଟି ହେଉଛି ଆସ୍ପୃହା। ଅନାତ୍ମଚେତନା ହେଉଛି ମନ, ପ୍ରାଣ ଓ ଇନ୍ଦ୍ରିୟର ଚେତନା। ଏହା ହେଉଛି ସଂସାର ଚେତନା। ଏହା ଭୋଗ ଓ ରୋଗର ଜୀବନ। ଆତ୍ମଚେତନା ହେଉଛି ଆସ୍ପୃହା, ଉଦ୍ୟମ ଓ ସଂଯମର ଜୀବନ। ଏହା ହିଁ ଯୋଗ ଜୀବନ। ଯାହାର ଚେତନା ଆତ୍ମ ଅଭିମୁଖୀ ହେଇନାହିଁ, ସେ ଗୃହତ୍ୟାଗ କରିଥିଲେ ମଧ୍ୟ ସଂସାରୀ। କିନ୍ତୁ ଯାହାର ଚେତନା ଆତ୍ମା ଓ ପରମାତ୍ମା ଅଭିମୁଖୀ ହେଇଯାଇଛି, ସେ ସଂସାରରେ ଥିଲେ ବି ସନ୍ନ୍ୟାସୀ। ସଂସାର ଓ ସନ୍ନ୍ୟାସ, ଭୋଗ ଓ ତ୍ୟାଗ, ସଂଯମ ଓ ସମ୍ଭୋଗ, ଏସବୁର ପ୍ରକୃତ ଅର୍ଥ ଆତ୍ମସଚେତନ ଯୋଗ ହିଁ ବୁଝିପାରେ। ସଂସାର ଭିତରେ ଥାଇ ଯୋଗ ସାଧନା କରୁଥିବା ଅନେକ ସଂସାରୀ ପ୍ରକୃତ ହେଉଛନ୍ତି ସନ୍ନ୍ୟାସୀ। କିନ୍ତୁ ଗୃହତ୍ୟାଗ, କର୍ମତ୍ୟାଗ ଓ ଅଭିମାନ ତ୍ୟାଗ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିବା ଅନେକ ସାଧକ ହେଉଛନ୍ତି ନିପଟ ସଂସାରୀ। ଯେ ପର୍ଯ୍ୟନ୍ତ ଚେତନା ଆତ୍ମ ଅଭିମୁଖୀ ହେଇନାହିଁ, ସେ ପର୍ଯ୍ୟନ୍ତ ଭୋଗ ସର୍ବସ୍ୱ ଜୀବନ ରହିଛି ବୋଲି ଜାଣିବାକୁ ପଡ଼ିବ। ଆତ୍ମଚେତନା ଉଦ୍ରେକ ହେବା କ୍ଷଣି ମନ ସଂସାରର ଅଳିକତା ଓ ବିଚ୍ଛିନ୍ନତାକୁ ବୁଝିପାରେ ଏବଂ ଆତ୍ମ ଉପଲବ୍ଧିର ମାର୍ଗରେ ଗତି କରେ। ଯୋଗ ସାଧନାର ପ୍ରକୃଷ୍ଟ ଭୂମି ହେଉଛି ସଂସାର। ସଂସାର ଭିତରେ ଥାଇ ଯେଉଁମାନେ ମନ, ପ୍ରାଣ ଓ ଇନ୍ଦ୍ରିୟକୁ ନିୟନ୍ତ୍ରଣ ରଖି ସାଧନା ମାର୍ଗରେ ଅଗ୍ରଗତି କରନ୍ତି, ସେମାନେ ହିଁ ଯୋଗର ସର୍ବୋତ୍ତମ ସିଦ୍ଧି ଲାଭ କରନ୍ତି। ସଂସାର ଭିତରେ ଥିବା ଯୋଗୀ ନିଜ ଭିତରେ କେତେ ଇନ୍ଦ୍ରିୟ ସଂଯମ ରହିଛି, ତାହା ନିଜେ ଜାଣିପାରେ। କେତେ ପରିମାଣରେ ନିଜ ଭିତରେ ଅସ୍ମିତା ବା ଅହଙ୍କାର ରହିଛି, ତାହା ସହଜରେ ଜାଣିହୁଏ। ଯେଉଁମାନେ ପ୍ରକୃତ ଯୋଗୀ ହେବାକୁ ଆସ୍ପୃହା ରଖିଛ, ସେମାନେ ସମସ୍ତେ ସଂଯମ ଓ ସମର୍ପଣ ଏ ଦୁଇଟିକୁ ସାଥିରେ ଧରି ଯୋଗ ମାର୍ଗରେ ଆଗେଇ ଚାଲ।